ଘରେ ନପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଜାମ୍ମୁ କାଶ୍ମୀରକୁ ନେଇ ବଡ଼ ମନ୍ତବ୍ୟ ଦେଲେ ଶେହବାଜ ଶରିଫ। ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଶେହବାଜ ଦାୟିତ୍ୱ ନେବା ପୂର୍ବରୁ ଭାରତକୁ ନେଇ ଦେଲେ ବଡ଼ ଟିପ୍ପଣୀ। କିଛି ସମୟ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ଶେହବାଜ ଶରିଫ। ନୂଆ ପ୍ରଧାନମନ୍ତ୍ରୀଙ୍କ ଠାରୁ ପାକିସ୍ତାନବାସୀଙ୍କ ସହ ପଡ଼ୋଶୀ ଦେଶ ମଧ୍ୟ ଅନେକ କିଛି ଆଶା କରୁଛନ୍ତି। ହେଲେ ଶରିଫ କିନ୍ତୁ ଦାୟିତ୍ୱ ନେବା ପୂର୍ବରୁ ଦେଇଛନ୍ତି କଡ଼ା ମନ୍ତବ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ଭାଇ ଶେହବାଜ ଶରିଫ ସେ କହିଛନ୍ତି, ଭାରତ ସହିତ ଆମେ ଶାନ୍ତି କଥାବାର୍ତ୍ତା କରିବୁ, ହେଲେ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଆଗ ସମାଧାନ ହେବା ଉଚିତ। ଭାରତ ସହ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଆମେ ଚାହିଁବୁ, ହେଲେ ଏହି ପ୍ରସଙ୍ଗ ସମାଧାନ ନ ହେବା ଯାଏଁ ଶାନ୍ତି କଥାବାର୍ତ୍ତା ସମ୍ଭବ ନୁହେଁ, ଏକଥା କହିଛନ୍ତି ଶେହବାଜ। ଜାମ୍ମୁ କାଶ୍ମୀର ଭାରତ ସହ ଥିଲା, ରହିଛି, ରହିବ ବୋଲି ଭାରତ କହି ଆସୁଥିବା ବେଳେ ପାକିସ୍ତାନ ଏହାକୁ ଆନ୍ତର୍ଜାତିକ ପ୍ରସଙ୍ଗ କରିବାକୁ ଚାହୁଁଛି, ହେଲେ ଏଥିରେ ସଫଳ ହୋଇନାହିଁ। 2008 ମୁମ୍ବାଇ ଆତଙ୍କବାଦୀ ହାମଲା ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଛି। ସେପଟେ ନୂଆ ପ୍ରଧାନମନ୍ତ୍ରୀ ଶେହବାଜ ରାତି 8ଟାରେ ଶପଥ ନେବେ। Bureau report, Odisha reporter.